ଭୁବନେଶ୍ୱର ସ୍ଥିତ ବୁଦ୍ଧ ପାର୍କରେ ସ୍କେଟିଂ ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଓଡ଼ିଶା ସ୍କେଟିଂ ଆସୋସିଏସନ ଏବଂ ଉତ୍କଳ ୟୁନିକର୍ଣ୍ଣସ୍ ରୋଲର ସ୍ପୋର୍ଟସ୍ ଏକାଡେମୀ ଦ୍ୱାରା ଆୟୋଜିତ ହୋଇଛି ପ୍ରଶିକ୍ଷଣ ଶିବିର। ଏହା 7 ଦିନ ଧରି ଚାଲିବ। ଏଥିରେ ଓଡ଼ିଶାର 40ରୁ ଅଧିକ ସ୍କେଟର ତାଲିମ ନେଉଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ପ୍ରଶିକ୍ଷାର୍ଥୀ ସିବିଏସ୍ଇ ଏବଂ ଆର୍ଏସ୍ଏଫ୍ଆଇ ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଅଷ୍ଟମ ଥର ବିଶ୍ୱ ଚାମ୍ପିଅନସିପ୍ ଜିତିଥିବା ଅନ୍ତର୍ଜାତୀୟ ସ୍କେଟିଂ ପ୍ରଶିକ୍ଷକ ଶ୍ରୀ ଗୁଗ୍ଲିଓ ରାଭାସି ଏହି ପ୍ରଶିକ୍ଷଣ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବୁଦ୍ଧ ପାର୍କ ପରିସରକୁ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ସ୍କେଟିଂ ପାଇଁ ବର୍ତ୍ତମାନ ଟ୍ରେନିଂ ଦିଆଯାଉଛି ବୁଦ୍ଧ ପାର୍କରେ, କିଭଳି ଦେଖୁଛନ୍ତି ପୁରା ମାହୋଲ? କେତେ ଜଣ ଭାଗ ନେଇଛନ୍ତି ଏଥିରେ ଏବଂ ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? କ'ଣ ସବୁ ଉନ୍ନତ ଧରଣର ଟ୍ରେନିଂ ସେମାନେ ପାଉଛନ୍ତି ସେଠାରେ?
ଦେଖନ୍ତୁ ଏଲିନା, ଭୁବନେଶ୍ୱରକୁ ସ୍ପୋର୍ଟସ୍ ଅଫ୍ କ୍ୟାପିଟାଲ ବୋଲି କୁହାଯାଏ। ଯେମିତିକି ଆମେ ଜାଣିଛେ, ବିଶ୍ୱ ଦରବାରରେ ସେ ସ୍ପୋର୍ଟସ୍ ପାଇଁ ନିଜେ ପରିଚିତ ହୋଇପାରିଛି। ଆଜି ମଧ୍ୟ ଗୋଟେ ପ୍ରଶିକ୍ଷକ କରାଯାଇଛି। ଯେଉଁ ପ୍ରଶିକ୍ଷକ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। କିଭଳି ଭାବରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି, କେତେ ଛୋଟ ଛୋଟ ପିଲାମାନେ ସବୁ ଆସି ପହଞ୍ଚନ୍ତି। ମୋଟ 40ଟି ପ୍ରତିଯୋଗୀ ଏଠାରେ ଅଛନ୍ତି ଏବଂ ସମସ୍ତେ ଆସି ପହଞ୍ଚନ୍ତି। ଯେଉଁ ପ୍ରଶିକ୍ଷକ ଆମର ଅଛନ୍ତି, ସିଏ ଆଠ ଆଠ ଥର ବିଶ୍ୱ ଚମ୍ପିଆନ ଜିତିଛନ୍ତି। ସେଥିପାଇଁ ସମସ୍ତେ ଆସି ପହଞ୍ଚନ୍ତି, କିଭଳି ଭାବେ ତାଙ୍କଠୁ ପ୍ରଶିକ୍ଷଣ କରିବେ ଏବଂ କିଭଳି ଭାବେ ଏଇ ଖେଳକୁ ଆଗକୁ ନେଇପାରିବେ ଏବଂ ଏଇ ଖେଳ ଦ୍ୱାରା ସେ ନିଜକୁ ପରିଚିତ କରିପାରିବେ, ନିଜ ରାଜ୍ୟକୁ ପରିଚିତ କରିପାରିବେ। ଯଦି କହିପାରିବା, ଏ ଯେଉଁ ପ୍ରଶିକ୍ଷକ ଆସିଛନ୍ତି, ତାଙ୍କ ନାଁ ହେଉଛି ଗୁଗୁଲ, ଯିଏକି ଆଠ ଆଠ ଥର ବିଶ୍ୱ ଚମ୍ପିଆନସିପ୍ ହୋଇଛନ୍ତି ଏବଂ ୟା ପୂର୍ବରୁ ସେ ଇଟାଲୀ, ୟୁରୋପ, ଫ୍ରାନ୍ସ ଆଦି ଦେଶରେ ମଧ୍ୟ କୋଚ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତା ସହିତ ଏ ଯେଉଁ ଏକାଡେମୀ କଥା କହିବା, ଯେଉଁ ଭୁବନେଶ୍ୱର ଯେଉଁ ଅଛି ଓଡ଼ିଶା ସ୍ପୋର୍ଟ ସ୍କେଟିଂ ଆସୋସିଏସନ୍ ଏବଂ ଉତ୍କଳ ରୋଲର୍ସ ଆସୋସିଏସନ୍ ତରଫରୁ ମିଳିତ ପ୍ରୟାସରେ ଏଇଟା ଆରମ୍ଭ ହୋଇଯାଇଛି। ଗୋଟେ 7 ଦିନିଆ ଶିବିର ଯଦି ଆମେ କହିପାରିବା, ଏହା ଉଦ୍ଘାଟିତ ହୋଇଛି ଏବଂ କେତେ କୁନି କୁନି ପିଲାମାନେ କେତେ ଭଲ ଭାବରେ ପ୍ରଶିକ୍ଷଣ ଯେଉଁ ଟିଚର ଅଛନ୍ତି ତାଙ୍କ ତତ୍ତ୍ୱାବଧାନରେ କିଭଳି ଭାବେ ଆଗକୁ ବଢ଼ୁଛନ୍ତି, ଆପଣ ନିଜେ ଭିଜୁଆଲ ଦେଖିପାରୁଥିବେ। ଏଠାରେ ଆମେ ନିଜେ ବି ଦେଖିଲୁ, ପାଖାପାଖି 4-5 ବର୍ଷଠୁ ଆରମ୍ଭ କରି 12-13 ବର୍ଷ, 14 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି ଏବଂ ଗୋଟିଏ ରୋରେ କିଭଳି ଭାବରେ ସମସ୍ତେ ଶିକ୍ଷା ପ୍ରଦାନ କରିପାରିବେ ଏବଂ ଯେଉଁ ପ୍ରଶିକ୍ଷକ ଅଛନ୍ତି ତାଙ୍କର ବି ଯାହାକୁ ସେମାନେ ସବୁବେଳେ ପ୍ରଶିକ୍ଷକ ଭାବେ ପାଇବାକୁ ଇଚ୍ଛା ଆଗ୍ରହ ପ୍ରକାଶ କରିଥିଲେ, ସେଇ ଯେଉଁ ଆନ୍ତର୍ଜାତିକ ସ୍କେଟିଂର ପ୍ରଶିକ୍ଷକ ଆସି ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବେ ସେ ପିଲାମାନଙ୍କୁ ଶିଖାଉଛନ୍ତି କି ଏଇ ଖେଳର ଅଧିକରୁ ଅଧିକ କେମିତି ସେମାନେ ଉନ୍ନତି କରିବେ, କେମିତି ତାର ଖେଳର ବିଭିନ୍ନ ଦିଗ ଆଡ଼କୁ ସେମାନେ କେମିତି ଟଚ୍ କରିପାରିବେ ଏବଂ ନିଜର ବେଷ୍ଟ ଦେଇପାରିବେ। ଦେଖନ୍ତୁ କେତେ ତାଙ୍କ ଫ୍ୟାମିଲି ମେମ୍ବର, ଛୋଟ ପିଲାମାନଙ୍କର ଫ୍ୟାମିଲି ମେମ୍ବର ମଧ୍ୟ ଆସି ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି, ସେମାନେ ମଧ୍ୟ ଆସି ଦେଖୁଛନ୍ତି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବେ ଗୋଟେ ସ୍କେଟିଂ ପ୍ରତିଯୋଗିତା ହେଉଛି, ସବୁ ଛୋଟ ଛୋଟ ପିଲାମାନେ ଭାଗ ନେଇଛନ୍ତି, ଶିଖୁଛନ୍ତି, ପ୍ରଶିକ୍ଷକ ଗୋଟେ ଆନ୍ତର୍ଜାତିକ ଟ୍ରେନର ଆସି ତାଙ୍କ ପାଖରେ ପହଞ୍ଚନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ମାନେ ଏତେ ଖୁସି ଲାଗୁଛି ଆପଣ ଭାବିପାରିବେନି। ଆଉ ଏଇଭଳିଆ କ୍ୟାମ୍ପ ଯଦି ପ୍ରତି ମାସରେ ଗୋଟେ ଗୋଟେ ହୁଅନ୍ତା, ବହୁତ ବଢ଼ିଆ ହୁଅନ୍ତା। ମାନେ ମୁଁ ତ ବହୁତ ଖୁସି, କାରଣ ମୁଁ ଚାହୁଁଛି ସବୁ ପିଲା ସ୍କେଟିଂ କରନ୍ତୁ। ମୋ ପୁଅ ଷ୍ଟାର୍ଟ କରିଛି, ବଡ଼ ପୁଅଟି ମୋର, କିନ୍ତୁ ଯେଉଁ ଭଳିଆ ଏବେଠୁ ସେ ଷ୍ଟାର୍ଟ କଲେଣି, ଛୋଟ ଛୋଟ କୁନି କୁନି ପିଲା ରାତି 3:30ରୁ ଉଠିକିରି ଏଠିକି ଆସିକି 5:15 ରିପୋର୍ଟିଂ କରୁଛନ୍ତି। ଆଉ ସେଇଥିପାଇଁ ପ୍ୟାରେଣ୍ଟସ୍ ବି ଏତେ ୱରି ଅଛନ୍ତି ଯେ ମୋତେ ସବୁଠୁ ବେଶୀ ଖୁସି। Thank you very much, thank you.
ଆନ୍ତର୍ଜାତିକ ପ୍ରଶିକ୍ଷକ ଯେଉଁ ଟ୍ରେନର ଯିଏ ଆସିଛନ୍ତି, ତାଙ୍କୁ ଆଜି ଛୋଟ ପିଲା ପାଇଛନ୍ତି। ସେମାନେ ଏତେ ବୁଝିପାରିବେନି, କିନ୍ତୁ ଆପଣ ବୁଝୁଥିବେ ସେ ମହତ୍ଵ କି ଏତେ ବଡ଼ ଆନ୍ତର୍ଜାତିକ ଯେ ଆଠ ଆଠ ଥର ଚମ୍ପିଆନସିପ୍ ପାଇଛନ୍ତି ବିଶ୍ୱରେ, ତ କେତେ ଖୁସି ଅଛନ୍ତି ସେମାନେ ବି, ସିଏ ବି ଆସିକି ତାଙ୍କଠୁ ଆଜି ଶିଖିବେ ଛୋଟ ପିଲାମାନେ।
ବହୁତ ଖୁସି। ପିଲା ବୁଝିପାରୁନାହାନ୍ତି, କିନ୍ତୁ ତାଙ୍କ ଇସାରା ବୁଝିପାରୁଛନ୍ତି। ଆଉ ଟ୍ରାନ୍ସଲେଟର ଅଛନ୍ତି, ସିଏ ବି ତାଙ୍କୁ ବହୁତ ଭଲସେ ବୁଝାଉଛନ୍ତି। ତ ବହୁତ ଭଲ ଲାଗୁଛି। କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିଆ ଅଛି। ଆଉ କିଛି ନୂଆ ଜିନିଷ, ସବୁଦିନ କିଛି ନା କିଛି ନୂଆ ଜିନିଷ ଶିଖାହେଉଛି, ଯେଉଁଥିରେ ବି ପିଲା ଖୁସି, ଆମେ ବି ଖୁସି। Thank you.
ନିହାତି ରୂପେ ଏଲିନା, ଆମେ ଯେମିତି ଶୁଣୁଥିଲେ, ଗୋଟେ ପ୍ରଶିକ୍ଷକ ବା ଗୋଟେ ଭଲ ଷ୍ଟୁଡେଣ୍ଟ ହେବା ପାଇଁ ଗୋଟେ ଭଲ ଗୁରୁର ସବୁବେଳେ ଆବଶ୍ୟକତା ରହିଛି। ସେଇ ଗୁରୁ ଆସି ତାଙ୍କ ପାଖରେ ଆଜି ଛୋଟ ପିଲାଙ୍କ ପାଖରେ ପହଞ୍ଚିଛନ୍ତି। ଯେହେତୁ ବିଶ୍ୱରେ ସିଏ ପରିଚିତ ସ୍କେଟିଂକୁ ନେଇ, ବିଶ୍ୱ ଦରବାରରେ ସ୍କେଟିଂକୁ ଭଲ ଭାବେ ପରିଚିତ କରାଇ ପାରିଛନ୍ତି। ନିହାତି ରୂପେ ଆଜି କହିବା ଆମେ, ଭୁବନେଶ୍ୱରରେ ଯେଉଁ ସ୍କେଟିଂ ଛାତ୍ରମାନେ ଅଛନ୍ତି, ଯେଉଁ 40ଠୁ ଉର୍ଦ୍ଧ୍ୱ ଏଠି ଛାତ୍ରମାନେ ଅଛନ୍ତି, ତାଙ୍କ ପାଇଁ ଆଜି ଗୋଟେ ବଡ଼ ସଫଳତା ଆସି ପହଞ୍ଚିଛି କି କିଭଳି ସେମାନେ ଏତେ ଭଲ ପ୍ରଶିକ୍ଷକକୁ ଆଜି ତାଙ୍କ ପାଖରେ ପାଇଛନ୍ତି ଏବଂ।
ଆମେ ନିଶ୍ଚିତ ରୂପେ ଆଶା କରିପାରିବା କି ସେମାନେ ଭଲରେ ଏ ଦିଗରେ ଏ ଖେଳକୁ ଦେଖି ଶିଖିବେ ଏବଂ ଯେଉଁ ପ୍ରଶିକ୍ଷକ ଆସୁଛନ୍ତି ତାଙ୍କଠୁ କିଛି ଭଲ ଟିପ୍ସ ନେବାକୁ ଚେଷ୍ଟା କରିବେ, ଯାହାକି ଯେତେବେଳେ ସେମାନେ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବିଭିନ୍ନ ପ୍ରତିଯୋଗିତାରେ, ସେତେବେଳେ ନିଶ୍ଚିତ ରୂପେ ଜିତିବେ ଏବଂ ସାରା ରାଜ୍ୟ ସହିତ ଦେଶର ନିହାତି ରୂପେ ନାଁ ରଖିପାରିବେ। ଏଲିନା।
ନିହାତି ଭାବେ ଆମେ ଦେଖିପାରୁଛୁ ଚିନ୍ମୟ ଯେଭଳି ଭାବେ ଚିତ୍ର ଦେଖାଉଛନ୍ତି, ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ଅନେକ ପ୍ରତିଯୋଗୀ, ପାଖାପାଖି 40 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି ଏବଂ ଯିଏ ଆସିଛନ୍ତି ଟ୍ରେନର ତାଙ୍କଠୁ ଟ୍ରେନିଂ ନେଉଛନ୍ତି, କାରଣ ସାତ ସାତ ଥର ସେ ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ତାଙ୍କଠୁ ଟ୍ରେନିଂ ନେଇ ପିଲାମାନେ ମଧ୍ୟ ବେଶ ଖୁସି ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ବେଶ ଖୁସି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ବୁଦ୍ଧ ପାର୍କରେ ବର୍ତ୍ତମାନ ସ୍କେଟିଂ ପାଇଁ ପ୍ରଶିକ୍ଷଣ ଦିଆଯାଉଛି। 7 ଦିନ ପାଇଁ ଏହି କ୍ୟାମ୍ପର ଆୟୋଜନ କରାଯାଇଛି ଏବଂ ଯିଏ ଟ୍ରେନର ଆସିଛନ୍ତି ସେ ସାତ ସାତ ଥର ବିଶ୍ୱ ଚାମ୍ପିୟନ ହୋଇଛନ୍ତି ଏବଂ ତାଙ୍କଠୁ ଟ୍ରେନିଂ ନେଇ ପିଲାମାନେ ମଧ୍ୟ ବେଶ ଖୁସି ଅଛନ୍ତି।